ମେ 13ରେ ଆସିବ କର୍ଣ୍ଣାଟକ ଜନାଦେଶ। 2018 ଦେଇଥିଲା ଝୁଲା ସରକାର। ସରକାର ଗଢ଼ିବାରେ ସମ୍ଭବ ହୋଇଥିଲା ବିଜେପି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ 2023ର ଫଳାଫଳ ମେ 13ରେ ସମସ୍ତଙ୍କ ସାମ୍ନାରେ ହେବ। ଭୋଟ ପରେ ପ୍ରକାଶିତ ଏକ୍ଜିଟ୍ ପୋଲ୍ ଅନୁଯାୟୀ ରାଜ୍ୟରେ କଂଗ୍ରେସ ଏକ ସଂଖ୍ୟାଗରିଷ୍ଠତା ସହ ଆସୁଛି। ଦ୍ୱିତୀୟ ନମ୍ବରରେ ବିଜେପି ଦେଖାଯାଉଛି। ଏଥିସହିତ ଜେଡିଏସ୍ କିଙ୍ଗ ମେକର ଭୂମିକାରେ ରହିପାରେ। ଅଧିକାଂଶ ମତଦାନ ଏକ ଝୁଲା ସରକାର ଆଡ଼କୁ ସୂଚିତ କରୁଛି। ତେବେ ଶନିବାର ଦିନ ସମସ୍ତ ଚିତ୍ର ସ୍ପଷ୍ଟ ହୋଇଯିବ। ଏସବୁ ମଧ୍ୟରେ ଆମେ ଆପଣଙ୍କୁ 2018 ବିଧାନସଭା ନିର୍ବାଚନ ବିଷୟରେ କହିବାକୁ ଯାଉଛୁ। କେଉଁ ଦଳ ବିବାଦରେ ଥିଲେ, କେଉଁ ଦଳ କେତେ ସିଟ୍ ପାଇଲା, ପ୍ରତ୍ୟେକ ଦଳ କେତେ ଭୋଟ ପାଇଲେ। ଆସନ୍ତୁ ଜାଣିବା 2018ରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନର ଅବସ୍ଥା କ'ଣ ଥିଲା। 2018 ମସିହାରେ ଭାରତର ନିର୍ବାଚନ ଆୟୋଗ 27 ମାର୍ଚ୍ଚରେ ନିର୍ବାଚନୀ ସୂଚୀ ଘୋଷଣା କରିଥିଲେ, ଯାହା ଅନୁଯାୟୀ 12 ମେରେ ଭୋଟ ଦିଆଯାଇଥିଲା ଏବଂ ଫଳାଫଳ 15 ମେରେ ପ୍ରକାଶ ପାଇଥିଲା। 224 ବିଧାନସଭା ପାଇଁ 222 ନିର୍ବାଚନ ମଣ୍ଡଳୀରେ ମେ 12ରେ ମତଦାନ ଅନୁଷ୍ଠିତ ହୋଇଥିଲା। ଅନ୍ୟପକ୍ଷରେ ଜୟନଗର ଆସନରୁ ବିଧାୟକଙ୍କ ମୃତ୍ୟୁ ଏବଂ ରାଜରାଜେଶ୍ୱରୀ ନଗର ଆସନରେ ଭୋଟର ପରିଚୟ ସ୍କାମ ଯୋଗୁଁ ମେ 28ରେ ଏଠାରେ ମତଦାନ ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନରେ ମୋଟ ମତଦାନ 72.13% ଥିଲା। ସମସ୍ତ ମତଦାନ ବୁଥରେ voter verification paper audit trail machine ବ୍ୟବହାର କରାଯାଇଥିଲା। ରାଜ୍ୟସଭାର କାର୍ଯ୍ୟକାଳ ମେ 28ରେ ଶେଷ ହୋଇଥିଲା। 2018 ମସିହାରେ ରାଜ୍ୟ ନିର୍ବାଚନରେ ମୁଖ୍ୟ ପ୍ରତିଯୋଗିତା ଶାସକ କଂଗ୍ରେସ, ବିରୋଧୀ ବିଜେପି ଏବଂ ବିଏସ୍ପି ସହ ମିଳିତ ଭାବରେ ଲଢୁଥିବା ଜେଡିଏସ୍ ମଧ୍ୟରେ ହୋଇଥିଲା। କର୍ଣ୍ଣାଟକ ପ୍ରଗନାଥ ଜନତା ପାର୍ଟି ମଧ୍ୟ ଏହି ବିବାଦରେ ଥିଲା। ଏଥିସହିତ ଆମ୍ ଆଦମୀ ପାର୍ଟି ମଧ୍ୟ ରାଜ୍ୟ ନିର୍ବାଚନରେ ଡେବ୍ୟୁ କରିଥିଲା। ମେ 15ରେ ଘୋଷିତ ନିର୍ବାଚନ ଫଳାଫଳରେ କୌଣସି ଦଳ ସମ୍ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରିନଥିଲା। 104ଟି ଆସନ ବିଶିଷ୍ଟ ବିଜେପି ଏକକ ବୃହତ୍ତମ ଦଳ ଭାବରେ ଉଭା ହୋଇଥିଲା, କିନ୍ତୁ 8ଟି ଆସନ ସଂଖ୍ୟାଗରିଷ୍ଠତା ଅଭାବରୁ ସରକାର ଗଢ଼ିବାରେ ଅସମର୍ଥ ଥିଲା। କଂଗ୍ରେସ ସର୍ବାଧିକ ଭୋଟ ପ୍ରତିଶତ ପାଇଥିଲା, ମାତ୍ର କେବଳ 78ଟି ସିଟ୍ ଜିତିବାରେ ସଫଳ ହୋଇଥିଲା। ଜେଡିଏସ୍ କେବଳ 37ଟି ସିଟ୍ ପୂରଣ କରିପାରିଲା। ଏହିପରି ନିର୍ବାଚନ ପରେ ଏକ ଝୁଲା ବିଧାନସଭା ଗଠନ କରାଯାଇଥିଲା। 2018ରେ ବିଜେପି 1,31,85,384 ଭୋଟ ପାଇଥିଲା, ଅର୍ଥାତ୍ 36.2% ଭୋଟ ପାଇଥିଲା। କଂଗ୍ରେସକୁ ମିଳିଥିଲା 1,38,24,005ଟି ଭୋଟ, ଅର୍ଥାତ୍ 38% ଭୋଟ। ସେହିପରି ଜେଡିଏସ୍ ପାଇଥିଲା 66,66,307ଟି ଭୋଟ, ମାନେ 18.3% ଭୋଟ। ବିଏସ୍ପି 1,08,592 ବା ମାତ୍ର 0.3% ଭୋଟ ହାତେଇଥିଲା। ସେହିପରି ସ୍ୱାଧୀନ ଦଳ, କେପିଜେପି ଦଳ ବି କିଛି ମାତ୍ରାରେ ଭୋଟ ପାଇଥିଲେ। 2018 ନିର୍ବାଚନରେ କଂଗ୍ରେସ ଏବଂ ଜେଡିଏସ୍ ଏକ ମିଳିତ ମଞ୍ଚ ଗଠନ କରି ଝୁଲା ବିଧାନସଭାର ଉପନିର୍ବାଚନ ପରେ ବିଜେପିକୁ ସରକାର ଗଠନ ନ କରାଇ ଦେବାକୁ ଲକ୍ଷ୍ୟ ରଖିଥିଲେ। କଂଗ୍ରେସ ଜେଡିଏସ୍ ନେତା ଏଚ୍ଡି କୁମାରସ୍ୱାମୀଙ୍କୁ ସିଏମ୍ ଭାବରେ ଗ୍ରହଣ କରିନେଇଥିଲା। ଏହା ସତ୍ତ୍ୱେ ରାଜ୍ୟପାଳ ବଜୁଭାଇ ବାଲା ବିଜେପି ଏକମାତ୍ର ବୃହତ୍ତମ ଦଳ ହୋଇ ସରକାର ଗଠନ ପାଇଁ ଆମନ୍ତ୍ରଣ କରିଥିଲେ। ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ ସେ ଦଳକୁ 15 ଦିନ ସମୟ ଦେଇଥିଲେ। ଏହାପରେ ବିଜେପିର ବିଏସ୍ ୟେଦୁରପ୍ପା ମେ 17ରେ ରାଜ୍ୟର ସିଏମ୍ ଭାବରେ ଶପଥ ଗ୍ରହଣ କରିଥିଲେ। ଏହି ସମୟରେ କଂଗ୍ରେସ ଏବଂ ଜେଡିଏସ୍ ସେମାନଙ୍କ ବିଧାୟକଙ୍କୁ ଘୋଡ଼ା ବେପାର ନେଇ ବିଜେପି ବିରୋଧରେ ଅନେକ ଅଭିଯୋଗ ଆଣିଥିଲେ। ଏ ସମ୍ପର୍କରେ କଂଗ୍ରେସ 6ଟି ଅଡିଓ ଜାରି କରି ବିଜେପିକୁ ନିଜର ବିଧାୟକ କିଣିଥିବା ଅଭିଯୋଗ କରିଥିଲା। ତେଣୁ ଏହି ଶପଥ ଗ୍ରହଣକୁ ନିଷିଦ୍ଧ କରିବା ପାଇଁ କଂଗ୍ରେସ ଏବଂ ଜେଡିଏସ୍ ମଧ୍ୟ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ। ଏହି ଆବେଦନକୁ ଏକେ ସିକ୍ରି, ଏସ୍ ବବଡେ ଏବଂ ଅଶୋକ ଭୂଷଣଙ୍କର 3 ଜଣିଆ ବେଞ୍ଚ ଶୁଣାଣି କରିଥିଲେ ଏବଂ ପରେ ସିଏମ୍ ଶପଥ ଗ୍ରହଣ ଉପରେ ରୋକ ଲଗାଇ ନଥିଲେ। Bureau report, rising Odisha.